ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା ଜିତାଇବେ ଭାରତକୁ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ସିନିୟର ଖେଳାଳି ରୋହିତ ଶର୍ମା, ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। ଆସନ୍ତା ମାସ 3 ତାରିଖରୁ ଟି-20 ସିରିଜ୍ ଆରମ୍ଭ ହେବ। ଚଳିତ ବର୍ଷର ଆଇପିଏଲ୍ 2023ରେ ଯଶସ୍ୱୀ ଓ ତିଲକଙ୍କ ପ୍ରଦର୍ଶନ ବେଶ୍ ଉଚ୍ଚକୋଟୀର ରହିଥିବାରୁ ଏହି ଦୁଇ ଖେଳାଳିଙ୍କୁ ଟି-20ରେ ସ୍ଥାନ ମିଳିଛି। ଯଶସ୍ୱୀ ରାଜସ୍ଥାନ ରୟାଲ୍ସ ପକ୍ଷରୁ 14ଟି ମ୍ୟାଚ୍ ଖେଳି 163.61 ଷ୍ଟ୍ରାଇକ୍ ରେଟ୍ରେ 625 ରନ୍ ସଂଗ୍ରହ କରିଥିଲେ। ସେଥିରେ ଗୋଟିଏ ଶତକ ଓ ପାଞ୍ଚଟି ଅର୍ଦ୍ଧଶତକ ରହିଥିଲା। ଏଥିସହିତ ଆଇପିଏଲ୍ ଇତିହାସର ଦ୍ରୁତତମ ଅର୍ଦ୍ଧଶତକ ରେକର୍ଡ ଯଶସ୍ୱୀଙ୍କ ନାମରେ ରହିଛି। ସେହିପରି ବାମହାତୀ ବୋଲର ତିଲକ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ 11ଟି ମ୍ୟାଚ୍ ଖେଳିବା ସହିତ 343 ରନ୍ ସଂଗ୍ରହ କରିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇ ସାରିଛି। 15 ଜଣିଆ ଭାରତୀୟ ଦଳର ଅଧିନାୟକ ହୋଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏଥିସହିତ ଟିମ୍ରେ ତିଲକ ବର୍ମା ଓ ଯଶସ୍ୱୀ ଜୟସ୍ୱାଲଙ୍କୁ ମଧ୍ୟ ସ୍ଥାନ ମିଳିଛି। ନବ ଟିମ୍ ଇଣ୍ଡିଆର ନବନିଯୁକ୍ତ ଚୟନକର୍ତ୍ତା ଅଜିତ ଅଗରକରଙ୍କ ନେତୃତ୍ୱରେ ଚୟନ କମିଟି ପାଞ୍ଚଟି ଟି-20 ମ୍ୟାଚ୍ ବିଶିଷ୍ଟ ସିରିଜ୍ ପାଇଁ ଏହି ଘୋଷଣା କରିଛି। ଟି-20 ସିରିଜ୍ ପାଇଁ ଭାରତୀୟ ଦଳ: ଇଶାନ କିଶନ ୱିକେଟ୍ କିପର, ଶୁଭମାନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ, ସଞ୍ଜୁ ସାମସନ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଉମରାନ ମଲ୍ଲିକ, ଆବେଶ ଖାନ ଓ ମୁକେଶ କୁମାର।